ମହିଳା ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ।
ଏଠିକି ଆମକୁ ସାମ୍ନା ପଟୁ ବେକ ପାର୍ଟଟା କରେ କେମିତି ରିଲିଜ ହବ।
ସରକାରଙ୍କ ଛାତ୍ରୀ ଆତ୍ମସୁରକ୍ଷା ଯୋଜନା ଆନୁକୂଲ୍ୟରେ ବାଲିପଦର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ପ୍ରଥମ ବର୍ଷ ଛାତ୍ରୀମାନଙ୍କୁ ନେଇ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 190 ଜଣ ଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ପୌରୋହିତ୍ୟ କରି ଛାତ୍ରୀମାନେ ଦୃଢ଼ ମନୋବଳ ନେଇ ନିଜ କାର୍ଯ୍ୟ ସମ୍ପାଦନ କଲେ ସବୁ କ୍ଷେତ୍ରରେ ସଫଳତା ହାସଲ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ରେଞ୍ଜର ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ବାଲିପଦର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରା, ଅନ୍ୟତମ ଅତିଥି ଭାବେ ଅଧ୍ୟାପକ କୈଳାସ ଚନ୍ଦ୍ର ସେନାପତି, ଭାବଗ୍ରାହୀ ପଣ୍ଡା, ଅଧ୍ୟାପିକା ସୁଜାତା କୁମାରୀ ପଟ୍ଟନାୟକ ଓ ସ୍ମିତାରାଣୀ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
ସେ ପର୍ଯ୍ୟନ୍ତ କୌଣସି କାମ ହବନି। ଏକ୍ଜାମ ପାସ୍ କରିବା ପାଇଁ ବି କନଫିଡେନ୍ସ ଦରକାର ନା ଦରକାର? ହଁ, ପାଠ ପଢିଲେ ଯେମିତି, ପାଠ ଯେମିତି ଯୋଉ ସେଲ୍ଫ କନଫିଡେନ୍ସରେ ପଢୁଛ, ସେଲ୍ଫ ଡିଫେନ୍ସଟା ବି ସେମିତି। ପୁଅ ପିଲା ଯୋଉ 100ଟା ଡିପ୍ସ ମାରୁଛନ୍ତି, ଝିଅ ପିଲା ବି ମାରିପାରୁଛନ୍ତି ନା ନାହିଁ? ଝିଅ ବକ୍ସର ଅଛନ୍ତି କି ନାହିଁ? ଅଛନ୍ତି। ତ ସେଇ ହିସାବରେ ନିଜକୁ ଷ୍ଟ୍ରେନ୍ଥ ଆଉ ସେମିତି ମାନେ ନିଜ will power ଯେତେବେଳେ ଆସିବ, ଜଣକୁ ମୁଁ ଚାପୁଡ଼ା ମାରିବି ତ ମାରି ହେଇଯିବ। ବଳ ତା ପାଇଁ ଦରକାର ନାହିଁ କି ଇଏ ଦରକାର ନାହିଁ, ଭିତରୁ ସାହସ ହବା ଦରକାର।
ପ୍ରଶିକ୍ଷିକା ସଙ୍ଗୀତା ସ୍ୱାଇଁ ଓ ପ୍ରିୟଙ୍କା ସ୍ୱାଇଁ ତାଲିମ ଦେଉଥିବା ବେଳେ 8 ଦିନ ଧରି ଚାଲିବାକୁ ଥିବା ଏହି ଶିବିରକୁ ସଂଯୋଜିକା ସୁଜାତା କୁମାରୀ ପଟ୍ଟନାୟକ ପରିଚାଳନା କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।